ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ମୁଁ ଏବେ ଆମ ଘରକୁ ଆସିଛି ପୁରୀ। ତ ଆମର ଏବେ ଜାଣିଛନ୍ତି, ଆଜି ଚତୁର୍ଥ ପାଳି ଗୁରୁବାର ମାଣବସା। ମାଣବସା ପାଇଁ ମୁଁ ଘରକୁ ଆସିଛି। ଆଉ ମଝିଆ ନାନା ଭାଇ ବି ଆସିଛନ୍ତି। ବଡ଼ ନାନା ତ ଏଠି ରୁହନ୍ତି ଘରେ। ତ ମୋ ଝିଅକୁ ଆଣିନି। ଆମ ଘରେ ଛୁଆ ବି କେହି ନାହାନ୍ତି, ବଡ଼ ବାବୁ ବି ନାହାନ୍ତି, ସାନ ପୁଅ ବି ନାହାନ୍ତି। ତ ଆପଣମାନେ କେମିତି କ'ଣ ଲକ୍ଷ୍ମୀ ପୂଜା କଲେ କହିବେ, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆମର କେମିତି କ'ଣ ଲକ୍ଷ୍ମୀ ପୂଜା କଲୁ ଦେଖିନେବେ, ମୁଁ ଭିଡ଼ିଓ ବନେଇ ନେଇଛି। ତ ଏବେ ଟାଇମ୍ ଆସିକି ଆମେ ଉଠିଲା ବେଳକୁ ଆଜି 3:30 ରାତିରୁ ଉଠା ହେଲାଣି ନା, ଭଲ ଲାଗୁନି। ଆଉ ମୋର ରୋଷେଇବାସ ଛୁଟି, ପୂଜା ବି ଛୁଟି। ନାନା ହେରିକା ପୂଜା କରୁଛନ୍ତି, ମୁଁ ମୁଣ୍ଡିଆ ମାରୁଛି, ଚିତା ଅଳ୍ପ ପକାଇଛି। ଆଉ ନାନା, ବଡ଼ ନାନା ରୋଷେଇ କରୁଛନ୍ତି, ମଝିଆ ନାନା ବହି ପଢ଼ୁଛନ୍ତି ଠାକୁରଙ୍କର। ଏମିତି ଚାଲିଛି କାର୍ଯ୍ୟକ୍ରମ। ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ। ତ ଘରେ ଦୁଇ ଭାଇ ବି ଅଛନ୍ତି, ବଡ଼ ଭାଇ। ତ ମୁଁ ଖୋଲା ହେଇକି ଭିଡ଼ିଓ ବନେଇ ପାରୁନି, ଯାହା ଅଳ୍ପ ଅଳ୍ପ ବନେଇଛି ଦେଖିନେବେ। ତ ଆମର ତ ବେଶୀ ପିଠା ପଣା ହୁଏନି, ଅଳ୍ପ ପିଠା ହୁଏ। ପୁଣି ମାଘ ମାସରେ ଉପରେ ଆମର ବସା ହୁଏ ମାଣ, ସେଇ ଟାଇମ୍ରେ ଆଉ ଏକ୍ସଟ୍ରା ପିଠା ହୁଏ। ତ ଯାହା ହେବ ଅଛି ମୁଁ ଦେଖେଇବି। ତ ଠିକ୍ ଅଛି, ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ। ଆଉ ହଁ, ମହାଲକ୍ଷ୍ମୀ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତେ ଖୁସିରେ ଆଉ କୁଶଳରେ ବି ରୁହନ୍ତୁ। ଏତିକି ଜଗନ୍ନାଥଙ୍କ ପାଖରେ, ମା ଲକ୍ଷ୍ମୀଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତେ ଭଲ ରୁହନ୍ତୁ। ମୋ ଫ୍ୟାମିଲି, ମୋ ୟୁଟ୍ୟୁବ୍ ଫ୍ୟାମିଲି, ମୋ ଫ୍ୟାନ୍ସ ଆଉ ମୋ ଭିଉର୍ସ ସମସ୍ତେ ଖୁସିରେ ରହିଲେ ନିଶ୍ଚିନ୍ତ ଆପଣମାନେ ସମସ୍ତେ ଖୁସିରେ ରହିଲେ ଆମେ ବି ଖୁସିରେ ରହିବୁ। ଆଉ ହଁ, ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରିବେ ପ୍ଲିଜ୍। ନୂଆ ଆସୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଛୋଟ ସେ ଲାଇକ୍ କରିବେ, ଟିକେ ସେୟାର କରିବେ। ଆଉ କ'ଣ କହିବି, ଆମେ ସବୁଦିନ ଆମର କାମ ଏଇଆ, ଭିଡ଼ିଓ ବନେଇଲା ମାତ୍ରେ ଭିକାରୀଙ୍କ ପାଇକି ଆମେ ମାଗିବୁ, ଭୋଟ ମାଗୁଛୁ। ତ କିଛି ଖରାପ ହେବେନି। ଆମ ଘର ନାମ ଦେଖିଥିଲେ, ଏଇଟା ଆମ ନୂଆ ଘର। ତ ମୋ ଡେଲି ମୁଣ୍ଡି ଅର୍ଡ଼ର ମୋତେ ଦେଖୁଛନ୍ତି କନ୍ଧମାଳରେ, ଆଜି ଆମ ଅରିଜିନାଲ୍ ଘରେ। ଠିକ୍ ଅଛି, ଦେଖୁଛି ସମସ୍ତେ କିଏ କ'ଣ କରୁଛନ୍ତି। ଏବେ ସକାଳ 7ଟା ହେଇଛି। ଯେଉଁ ଆମର ଲାଗୁଥିଲା ନା, କ'ଣ କହୁଥିଲେ, ଶରଣ ଶେଷ ହେବ। ତ ଆମ ଭାଇନା କହିଥିଲେ ସକାଳ 7ଟା ହେଲେ ମାଣ ବସେଇବ ଯାଇକି। ତ ଆମର ୱେଟ୍ କଲୁ, ରାତି 3:30ରୁ ଉଠି ଯାଇଛୁ, କିନ୍ତୁ ସବୁ କାର୍ଯ୍ୟ କଲା ପରେ ସବୁ ୱେଟ୍ କରିଥିଲୁ। 7:30 7ଟା ବାଜିଲେ ମାଣ ବସିବ। ଏଇଟା ସକାଳ 7ଟା ଆସିଗଲାଣି। ଆମ ବଡ଼ ନାନା ଏଠି ଧାନ ଯୋଗାଡ଼ୁଛନ୍ତି। ତ ପିଢ଼ାରେ ମାଣ ଥୁଆ ହେଇକି ଧାନ ଦିଆହେଇଛି। ତାପରେ ନାନା କହିଲେ, ଘରର ମାଣ ଭିଡ଼ିଓ କରନ୍ତୁନି, ତ ପଛେ ବନେଇବ, ଏବେ ଆଉ ବନାନା। ମୁଁ କହିଲି ଠିକ୍ ଅଛି, ଆଉ ତୁମେ ପୂଜା ସବୁ ସଜାଡ଼ି ଦିଅ, ତାପରେ ଭିଡ଼ିଓ ବନେଇଦେବି। ଏବେ ଜଷ୍ଟ ନାନା କହିଲେ ମାନ ଧାନ ଅଜାଡ଼ିଥିଲେ। ତାପରେ ଠାକୁର ଯେମିତି ବସାନ୍ତି, ସବୁ ଆଖୁ, ମୂଳା, କଦଳୀ ଯାହା ଯେମିତି ରଖନ୍ତି ସବୁ, ସୋରିଷ ଫୁଲ ସବୁ ଦେଇକିନା। ଏଇଟା ହେଉଛି ଆମ ଠାକୁରଙ୍କର ଫାଷ୍ଟ ଧୂପ, ଫାଷ୍ଟ ବାଳ ଧୂପ ଲାଗେ ଆମର। ଛେନା, ନଡ଼ିଆ, କଦଳୀ ଏସବୁ ଭୋଗ ହୁଏ। ତ ଫାଷ୍ଟ ବାଳ ଧୂପ ହେଇଯିବ। ତାପରେ ଆମ ଘରେ କ୍ଷୀରି ଖେଚେଡ଼ି ହୁଏ, ମୁଗ ଚାଉଳ, ଦହି ପଖାଳ ଆଉ ଚିତଉ ଚକୁଳି। ତ ଆମର ଛଣା ପିଠା, ମଣ୍ଡା ପିଠା ସେସବୁ ହୁଏନି। ସେସବୁ ଆମର ମାଘ ମାସରେ ଆମର ଉଜା ହୁଏ ମାଣ, ସେ ଟାଇମ୍ରେ ହୁଏ। ତେବେ ଏମିତି ଖାଲି କ୍ଷୀରି ଫିରି ହେବ, ଖେଚେଡ଼ି ହେବ, ଯେଉଁ ହଳଦୀ ପକା ହୋଇକି ଖେଚେଡ଼ି ହୁଏ, ନଡ଼ିଆ ହଳଦୀ ପଡ଼ିକି ଖେଚେଡ଼ି ହେବ। ତ ମୋର ତ ପୂଜା ବି ଛୁଟି, ରୋଷେଇ ବି ଛୁଟି। ଦି ନାନା, ବଡ଼ ନାନା ପୂଜା କରୁଛନ୍ତି, ମଝିଆ ନାନା ଏଇଠି ବସିଛନ୍ତି।
ସେ ଅଗିପତ୍ର ତ ସେମିତି ଜାକି ଅଗିପତ୍ର ଜାକି ହୁଅନ୍ତାନି କି?
ମୁଁ ଦୁଆରବନ୍ଧ ଏପଟେ ଫୋନ୍ ଧରିକିନା ଭିଡ଼ିଓ କରୁଛି।
ମଡ଼ା ପତ୍ର ସେ ଜାକି ହେଇଯିବନି ଆଉ କ'ଣ ହବ?
ତ ଆମ ଶାଶୁ ମାମି କ'ଣ ସେତେବେଳେ କୁଆଡ଼େ ଯାଇଥିଲେ ବୋଧେ। ତ ଏମିତି ଆମ ଘରେ ତ ଆଉ କେହି ଲୋକ ନାହାନ୍ତି, ଯିଏ ତ ପୁଅ ପିଲା ଆଉ ତାଙ୍କ କାର୍ଯ୍ୟରେ ସେ ରହିଲେ।
ଅପିଠା କଦଳୀ ମନ୍ଦିର ତ ଦିଅନ୍ତି, ତମେ କହିଲ ଖୋଲିଲାଟା।
ଆମେ ତ ତିନି ଜଣ। ତ ଦେଖନ୍ତୁ, ଆମ ନାନା ଭୋଗ ଦେଉଛନ୍ତି ଏଇଠି। ଆପଣ କେମିତି କ'ଣ ଲକ୍ଷ୍ମୀ ମାଣ ବସାନ୍ତି କହିବେ। ଆମର ଗୋଟିଏ ପାଳି, ମୁଁ ଭିଡ଼ିଓରେ ବହୁତ ସାରା ଦେଖିଛି, ବହୁତ ପ୍ରକାର ଭିଡ଼ିଓ ବନେଇଛନ୍ତି, ବହୁତ ପାଳି ମାଣ ବସେଇଛନ୍ତି, କିନ୍ତୁ ମାଣ ଗୋଟିଏ ଥର ହିଁ ବସେ। ଚାରି ପାଳି ବୁଧବାର ଦିନ ହିଁ, ଗୁରୁବାର ଦିନ ହିଁ ବସେ।
ହଁ, ତେଲ ଧୂପ
ତ ଏପଟେ ସବୁ ପୂଜାପୂଜି ସରିଯାଇଥିଲା। ଆମର ଦି ନାନା ରୋଷେଇ କରିଥିଲେ। ଖେଚେଡ଼ି ଡାଲମା ଆମର ହେଇଛି, ଦହି ପଖାଳ, ମକର ଚାଉଳ ହେଇଛି। ନାନା ହେରିକାଟା ମାଣ ପାଖରେ ଭୋଗ ସରିଲାଣି। ତାପରେ ଆମର ଇଶାଣ ବାରିଆଡ଼େ ଆଉ ତା ପାଖରେ ଚଉରା ପାଖେ ଖଳା ବାରିରେ ସେଠି ପୂଜା ହେବ।
ସବୁ ସଜାଡ଼ିକି ନେଉଛନ୍ତି, ପୂଜା କରିବେ। ତାପରେ ବାପା ବୋଉ ଖାଇଲେ, ଭାଇ ତ କଲେଜ ପଳେଇଥିଲେ, ଆମ ମଝିଆ ଭାଇ ଖାଇଲେ। ତାପରେ ଆମେ ତିନି ଜଣ ଯାକ ଖାଇବୁ ଗୋଟେଟା। ଆମେ ଯାହା ବି ପର୍ବପର୍ବାଣି ଏମିତି ବି ଡେଲି ଯିଏ ଯାହା ହଉ ପଛେ ଆମେ ଗୋଟେଠି ପ୍ରାୟ ଟାଇମ୍ ଖାଉ, ଯିଏ ଯେତେବେଳେ ଘରେ ଥାନ୍ତି। ତ ଦେଖନ୍ତୁ, ମୋ ଭିଡ଼ିଓ ଭଲ ଲାଗିଲା। ବଡ଼ ନାନାଟେ ବସିଛନ୍ତି ଆଗ, ଭୋଗ ଥାଳିଆ ନେଇକି ଆସିକି ନାନା ବସି ପଡ଼ୁଛନ୍ତି କଦଳୀ ପତ୍ର ପକେଇ। କହିଲେ, ତମେ ସବୁ ବାଢ଼େଇକି ଆଣ, ମୁଁ ଖାଉଛି। ତ ବଡ଼ ନାନା ଯାହା ସକାଳର ଫାଷ୍ଟ ଭୋଗ ହେଇଥିଲା ନା, ସେ ଭୋଗ ଖାଇକିନା ଭାଇ କଲେଜ ପଳେଇଥିଲେ। ତାପରେ ଏଇଟା ଖରାବେଳର ଭୋଗ। ଆଉ ସେପଟେ ମଝିଆ ନାନା ସେ ଖେଚୁଡ଼ି ହେରିକା ମୁଁ ବାଢ଼ିଦେଲି, ନାନା ଆଣିକି ବାଢ଼ିଲେ। ତାପରେ ମୁଁ ଆଉ ଯାହା ନେଇକି ଆସିବା କଥା ନେଇ ଆସିଲି। ବହୁତ ମଜା କରିକି ଖାଇଲୁ। ତାପରେ ଆମର ବାରିଆଡ଼େ ଯିବାର ଅଛି, ଆମ ବାରି ସବୁ ଦେଖିବେ, ମୁଁ ଭିଡ଼ିଓ ବନେଇବି। ତ ପ୍ଲିଜ୍ ଭଲ ଲାଗିଲେ ମୋ ଭିଡ଼ିଓକୁ ଟିକେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ମାନେ ସବସ୍କ୍ରାଇବ୍ କରିବେ। ମୁଁ ବହୁତ ବିଜି ରହିଯାଉଛି, ମୋତେ ଟାଇମ୍ ମିଳୁନି ଭିଡ଼ିଓ ବନେଇବାକୁ। ଆଉ ଏଠି ତ ବିଲକୁଲ ବି ଟାୱାର ନେଟୱାର୍କ ନାହିଁ ମୋ ଶାଶୁ ଘରେ। ତ ମୋ ଭିଡ଼ିଓଟା ମୁଁ ମୋ ବାବାଙ୍କ ଘରକୁ ଆସିକି ଅପଲୋଡ଼ କରିଛି। ଆଉ 5-6 ଦିନ ପରେ ଯାଇକି ଭିଡ଼ିଓଟା ଅପଲୋଡ଼ କରୁଛି। ବିଲକୁଲ ବି ସେଠି ଟାୱାର ନଥାଏ। ଗୋଟେ ଭିଡ଼ିଓ ପୋଷ୍ଟ କରିବି ମାନେ ସେ ଭିଡ଼ିଓ କମ୍ପ୍ଲିଟ୍ ପୋଷ୍ଟ ହେବ ମୋର 8 ଘଣ୍ଟା 6 ଘଣ୍ଟା ହେଲେ ଯାଇକି ପୋଷ୍ଟ ହେବ। ତ ବହୁତ ପ୍ରୋବ୍ଲେମ୍ ନେଟୱାର୍କ ଏଠି। ତ ଆମେ ତିନି ଜଣ ଏଠି ଗପି ଗପିକା ଖାଉଛୁ। ତ ଦେଖନ୍ତୁ, ଆମ ଭିଡ଼ିଓ ଏନ୍ଜୟ କରନ୍ତୁ।
ଦି ଜଣ ଯାକ ମୋତେ ଛାଡ଼ି ଦେଇକି ପଳେଇଲେ। ଭାଗ ଭାଗ ଭାଗ, ଚାଲ। ହଁ, ମକରା ନାତି, ଭାଣିଜୀଙ୍କ ଛୁଆ ନାତି। ଆରେ ବବୁଲା ମା, ତମେ ଏନ୍ତା ପପି ରଖିଛ? ପପି ରଖିଛ? ପପି ଏଇ ଗଲେ ତମ ପଛରେ। ଦେଖିଲ କେତେ ସୁନ୍ଦର ଦେଖାଯାଉଛନ୍ତି ତିନିଟା ପପି। ଗଲେ ନା ନା ଗଲେ। ନା ଦିଦି ବି ଆଇଲେ ଭିତର ବା। ହେଇ କି ଯୋଉ ଶାଗ ଉଠିଛି, ପିତା ଶାଗ ଗଦା ହେଇଛି ଏଠି। କାଲି ନେଲେ ଭାଜିଲେ ହବ। ଆମ ବଗିଚା, ଆମ୍ବ ଗଛ, ଏ ବାଇଗଣ ଗଛ। ହେଁ, ଏଠି ଗୋଟେ ଭୁଷୁଣ ଗଛ ଆମର ଲାଗିଛି। ଖଟା କଲେ ଏଠି ପତ୍ର ନେଇକି ଯିବେ। ଆଉ ହେ ଆମର ବଡ ବାଇଗଣ ହେଇଛି ତ ଗଛ। ଏ ଆମ ଆମ୍ବ ଗଛ। ହଁ ବା, ଏତେ ସିଧାରେ ନିପା ହେଇଛି। ଆମ ଫୁଲ ଗଛ କି ଅଛି ଏଠି। ଇଏ କଦଳୀ ବଗିଚା ଆମର। ହଁ ବା, ଆଉ ବାଇଗଣ ଏଥର ସଫିସିଏଣ୍ଟ ବା।
ଆମ କଦଳୀ ଗଛ। ଏ ଆମ ବାଟଟା ବଢିଆ ହେଇଛି, ସୁନ୍ଦର ଦେଖାଯାଉଛି, ଏତେ ପରିଷ୍କାର ବାଟଟା। ତମର ତ ଏମିତି 6 ଯୁଗ ହେଲା ଆସିନ ଗଡ଼ିଆକୁ। ଆମ ଗାଡ଼ିଆ। ଓହୋ, ଏଠି ବାଡ଼ିଟା କାହିଁ ପୋତା ହେଇଛି?
ଚିହ୍ନ ହେଇଛି, ଏଠି ଟୁବ ନାହିଁ।
ଏଇ ଗଛ ବି କଟା ହେଇଯାଇଛି। ଏ ବୋ।
ଲଣ୍ଡା କରିଦେଇଛନ୍ତି କଣ ପଡ଼ିଛି, ଗଛ କଟା ହେଇଛି।
ଆମ ଗାଡ଼ିଆ, ଏ ଗାଡ଼ିଆ ନା ଏଇଟା ବିଲ? ବିଲ। ଆଉ ତ ଯିଏ ତ ଦେଖିବ ବିଲ, ପାଣି ଦେଖାଯାଉଛି କି ଥୋଡ଼ି? ପାଣି ଦେଖାଯାଉନି, ସବୁ ଯାକ ଦଳ ଧାନ, ଆମ୍ବ ଗଛ। ହେ କରିଡ ଅଛି। ଏ ମୁଁ ଦେଖୁଛି କାଁ କାଁ ଯୋଉ ଇଏ ଅଛି ନା ନାଇଁ? ହେ ନା, କରମୁଙ୍ଗା, କରମୁଙ୍ଗା କାଇଁ କୋଉଠି ନାହିଁ କରମୁଙ୍ଗା। ଆମ ଗାଁରେ ତ ଝୁଲୁଛି ଏବେ। ଏଇ ପାଖରେ ପାଣି, ପାଣି ପୁରା ପାଖରେ। ଆମ ସପୁରୀ ଗଛ। ହେଇ ମୋ କରିଡ। ହେଁ, ଏ ଆମ କରିଡ, ମୁଁ ଏଇଠୁ କରିଡ ଭାଙ୍ଗିକି ଖାଏ। ଏଇଟା କରିଡ। ହେଇ ହଁ, ଏଇ ଗଛ ତ ଭଲ ଆମ୍ବ ହଉଥିଲା। ହେ ନାଇଁ ନାଇଁ, ହେଇଟା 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 ହେଇଟା, ଏଇ ଯୋଉ ବଡ ଆମ୍ବ, କୋଦା ଆମ୍ବ। ହଁ, ଏ ହେ, ଏ ଭଲ ଲାଗେ ନା। ଏଇ ନାନା, କେଡେ ବଡ ଗୋଧି ଛୁଆ ପଳେଇଲା ଗୋଧି। ଏତେ ସୁନ୍ଦର ପାଣି।
ଏ ଗଛଟା କେମିତି ହାଣିଲେ କିଲୋ?
କେ ଜାଣିବା।
ସରୁଆ ଗଛଟା ବା।
ହେଇଟା ଟି ଦିଟା ଥିଲା ଏଠି ନା? ହେଇ ଗୋଟାକ। ଆମ ଗଛ ସବୁ ହଣା ହେଇକି ପଡିଛି ଏଠି। ଗଲା, ଠକିଦେଲା ଲୋକଟା। ସେଠି ଦିଟା ଗଛ ଥିଲା ନା ତିନିଟା?
ସେ ଗୋଟେ ଶୋଇ ପଡିଥିଲା ଗୋଟେ।
ହଁ।
ତା ନାଁ କଣ ବା?
କେନ୍ଦୁ। ଏଟା କେନ୍ଦୁ ଗଛ, ଆଉ ସେଇଟା ଯୋଉ ଆମ୍ବ ଗଛ, ଆଉ ଗୋଟେ କି ଗଛ? ତିନିଟା ଗଛ କଟା ହେଇଛି।
ଆମ୍ବ ଗଛ, ଆଉ ଗୋଟେ ଆମ୍ବ ଗଛ ଶୋଇଥିଲା।
ଓହୋ, ଦିଟା ଆମ୍ବ ଗଛ, ଗୋଟେ କେନ୍ଦୁ ଗଛ।
ବାତ୍ୟାରେ ଗୋଟେ ଛୋଟିଆ ଆମ୍ବ ଗଛଟେ ଖାଲି ଏତିକି ଯାଏଁ ଝାମ୍ପୁଲା ହେଇଥିଲା।
ଏଇ ଆମ୍ବଟା କିନ୍ତୁ ବଢିଆ ହଉଥିଲା ଆମ୍ବ ନା, ଝାଟି ବାଟିକିରି ଆମ୍ବ ହଉଥିଲା ଏଇଟା।
ସେଥିରେ ତ ଆମ୍ବ ହଉନଥିଲା, କେନ୍ଦୁ ତ ଜାଣିଛୁ ଯେମିତିଆ କେନ୍ଦୁ।
ମୁଁ ଗଲା ଥର ଦେଇଛି ଆମ କେନ୍ଦୁ, ଖାଇଲ କେମିତିଆ କେନ୍ଦୁ? ହଁ, ଯୋଉ
ମରିଯାଇଥିଲା, ପୋକ ଖାଇଯାଇଥିଲା।
ଧର। ଆଉ ଛାଲି କେମିତି ଖାଇବ ଅଣ୍ଟା ବିନ୍ଧା ହେଲେ? ଆଉ କାଇଁଆ ହେଇଛି ଗଛ। ଭେଜି ବାଇଗଣ ଗଛ ହାଣିଦେଲେ ନା?
ବାଇରେ ଗୋଟେ ହେଇଛି।
ଏଇ ନାଇଁ, ମୋ ଶୀତ ଦିନ ମୋ ସାଙ୍ଗେ ହୋଇ। ହଁ, ଏମିତି ଚକା ପକେଇ ବଇଥିଲି ଯୋଉ। ଏ ବଢିଆ ବାଇଗଣ।
କିଏ ଗୋଟେ ଭୁସଙ୍ଗ ହାଣିକି
ଆଲୋ ହଁ ଲୋ। ହେଇଠି ଗୋଟେ ଟିକି ଗଛଟେ ବା ଅଛି ବା ହେଇଠି। ଆରେ ହଁ, ସତ କଥା ତ। ଆଉ ଡେରିରେ ହବ ବୋଧେ।
ଏ ଗଛ ତ
ଆମ ସାଡେ ତ ବଉଳ ହେଲା ବେଳକୁ ଫଗୁଣ ମାସ। ଆମ ସାଡେ ବଉଳ ହେଲା ବେଳକୁ ଫଗୁଣ ମାସ।